ଆଜି ମହାବାରୁଣୀ ସ୍ନାନ। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ସହିତ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଶ୍ରୀ ନୀଳମାଧବ ଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ବାରୁଣୀ ସ୍ନାନ କାର୍ଯ୍ୟକ୍ରମ ହୋଇଛି। ଏହି ଦିନ ପୂର୍ଣ୍ଣୋଦୟା ନଦୀମାନଙ୍କରେ ସ୍ନାନ କଲେ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଶତଭିଷା ନକ୍ଷତ୍ର ସହିତ ଶନିବାର ଯୁକ୍ତ ହୋଇଥିବାରୁ ମହାବାରୁଣୀ ଯୋଗ ରହିଛି। ସକାଳ 6ଟା 9 ଠାରୁ ଦିନ 12ଟା 57 ମିନିଟ୍ ଯାଏଁ ବୁଡ଼ ପକାଇବା ପାଇଁ ଯୋଗ ଥିବାରୁ ଶ୍ରଦ୍ଧାଳୁମାନେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପହଞ୍ଚି ବୁଡ଼ ପକାଇବା ସହ ପିଣ୍ଡଦାନ କରିଛନ୍ତି। ସେହିପରି କଣ୍ଟିଲୋରେ ଶ୍ରୀ ଠାକୁରଙ୍କ ପହଡ଼ ସମୟ ଭୋର 5ଟା, ଅବକାଶ ନୀତି 5ଟା 30, ବଲ୍ଲଭ ପୂଜା 6ଟା, ଦିନ ଧୂପ 7ଟା, 8ଟା 30ରେ ଶ୍ରୀଜୀଉଙ୍କ ବେଶ ଓ ନୀଳମାଧବ ଜୀଉଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ମଦନ ମୋହନ ସକାଳ 9ଟା 30ରେ ସିଂହଦ୍ୱାର ମଧ୍ୟ ଦେଇ ସୁସଜ୍ଜିତ ମଣି ବିମାନରେ ଭବ୍ୟ ପଟୁଆରରେ ବାରୁଣୀ ସ୍ନାନ ପାଇଁ ପୁଣ୍ୟତୋୟା ମହାନଦୀର ସଙ୍ଗମ ସ୍ଥଳକୁ ବିଜେ ହୋଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଲାଗିଛି। ଏହି ଦିନ ଶ୍ରଦ୍ଧାଳୁମାନେ ସେମାନଙ୍କ ପିତୃପୁରୁଷଙ୍କ ମୋକ୍ଷ ଓ ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ନଦୀରେ ବୁଡ଼ ପକାଇବା ସହ ପିଣ୍ଡଦାନ କରିଥାନ୍ତି। ଶ୍ରଦ୍ଧାଳୁମାନଙ୍କ ବୁଡ଼ ଓ ସ୍ନାନ ପାଇଁ ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଘାଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ କୌଣସି ବିଶୃଙ୍ଖଳିତ ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଓ ଖରାକୁ ଦୃଷ୍ଟିରେ ରଖି ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Live Live Odia.